ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3, ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ଯେଉଁ ରହିଛି କୋର୍ ପେପର୍ 8 କଥା, ଠିକ୍ ଅଛି? କୋର୍ ପେପର୍ 8 ତାର ଆଜି ଆମେ ଜାଣିବା କ'ଣ ନା ଆମେ ଜାଣିବା ବିହେଭିୟରିଷ୍ଟ ପର୍ସପେକ୍ଟିଭ୍ ବା ଆମେ କହିପାରିବା ତାକୁ କ'ଣ ବ୍ୟବହାରିକ ଆଭିମୁଖ୍ୟ। ଏଠି ତୁମେମାନେ ଦେଖିପାରୁଥିବ, ଠିକ୍ ଅଛି? ତ ଆ ପୂର୍ବରୁ ତୁମମାନଙ୍କୁ କହିବି, ଏଇ ଭିଡ଼ିଓ ପୂର୍ବରୁ ଅଲରେଡ଼ି ତିନିଟା କ୍ଲାସ୍ ସରିଯାଇଛି, ବୁଝିପାରୁଛ? ତିନିଟା କ୍ଲାସ୍ ସରିଯାଇଛି ଏବଂ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା ଥିଲା ତୁମମାନଙ୍କର କ'ଣ ନା ମନୋଗତି ଆଭିମୁଖ୍ୟ, ସାଇକୋଡାଇନାମିକ୍ ପର୍ସପେକ୍ଟିଭ୍, ଠିକ୍ ଅଛି? ସେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ସେ ଭିଡ଼ିଓଟା ଯିଏ ଦେଖିଛ ବହୁତ ଭଲ କଥା, ଯେଉଁମାନେ ନ ଦେଖିଛ ସେ ଭିଡ଼ିଓଟା ଦେଖ। ତୁମମାନଙ୍କର ସେମିଷ୍ଟରରେ ନିଶ୍ଚିନ୍ତ ଆସିବ। ଫୋର୍ଥ ସେମିଷ୍ଟର ଯେଉଁ ହେବ, ସେଇ ସେମିଷ୍ଟରରେ ନିଶ୍ଚିନ୍ତ ଆସିବ। ଯେଉଁମାନେ ନ ଦେଖୁଛ ବର୍ତ୍ତମାନ ଭିଡ଼ିଓ, ତୁମମାନେ ହଇରାଣ ହେବ ନିଶ୍ଚିନ୍ତ ଭାବରେ, ଓକେ? ଆଉ ଯେଉଁମାନେ ଦେଖୁଛ, ନିଶ୍ଚିତ ଭାବରେ ତୁମମାନେ ଭଲ ରେଜଲ୍ଟ କରିପାରିବ ଏବଂ ପରୀକ୍ଷାରେ ତୁମମାନେ ଆଟେଣ୍ଡ ମଧ୍ୟ କରିପାରିବ, ଠିକ୍ ଅଛି? ଆଜି ଆମେ ଜାଣିବା ବ୍ୟବହାରିକ ଆଭିମୁଖ୍ୟ। ତୁମମାନଙ୍କୁ ମୁଁ କହିଦେଉଛି, ଡାଇରେକ୍ଟ ତୁମମାନେ ନୋଟ୍ କରିପାରିବ ଏଥିରେ, ବୁଝିପାରୁଛ? ଏବେ ଯେଉଁ କ୍ଲାସ୍ ହେଉଛି କୋର୍ 8ର, ମୁଁ ମଧ୍ୟ ତୁମମାନଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅପଲୋଡ଼ କରିଛି ଗୋଟେ ଭିଡ଼ିଓ, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେମାନେ ପ୍ଲେ ଲିଷ୍ଟରେ ମଧ୍ୟ ମାନେ ପାଇଯିବ, ହେଲା? କୋର୍ ପେପର୍ 8ର ଗୋଟେ ପ୍ଲେ ଲିଷ୍ଟ ହେଇଛି, ସେ ପ୍ଲେ ଲିଷ୍ଟରୁ ତୁମମାନେ ପାଇଯିବ। କୋର୍ 9 10ର ମୁଁ ନେକ୍ସଟ ଆଣିବି, ଠିକ୍ ଅଛି? ନେକ୍ସଟ ଭିଡ଼ିଓ ଆଣିବି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆଭେଲେବୁଲ୍ ଅଛି। ବର୍ତ୍ତମାନ ଏବେ ଭିଡ଼ିଓ ତୁମମାନଙ୍କ ପାଇଁ ଆସିନାହିଁ, ଆସିଯିବ, ଠିକ୍ ଅଛି? ବ୍ୟସ୍ତ ହୁଅନ୍ତୁନି, ଆସିଯିବ। ତ ବର୍ତ୍ତମାନ ଏବେ ଯେଉଁ ତୁମମାନଙ୍କୁ ବ୍ୟବହାରିକ ଆଭିମୁଖ୍ୟ ବିଷୟରେ କହିବି, ସେଇଟା ଟିକେ ସମସ୍ତେ ନୋଟ୍ କରିଦିଅ, ଠିକ୍ ଅଛି? ତ ଯେମିତି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି, ଏମିତି ଉପରେ ବ୍ୟବହାରିକ ଆଭିମୁଖ୍ୟ ଏଠି ଯେମିତି ଲେଖା ହେଇଛି, ଠିକ୍ ଅଛି? ଏମିତି ବ୍ୟବହାରିକ ଆଭିମୁଖ୍ୟ ତୁମମାନେ ଖାତାରେ ଲେଖିଦେବ। ଲେଖିକି ଏମିତି ଦୁଇଟା ଲାଇନ୍ ପକାଇଦେବ, ଯେଉଁଟାକୁ ଆମେ କହୁଛେ କ'ଣ ନା ହେଡ଼୍ ପଏଣ୍ଟ, ଠିକ୍ ଅଛି? ହେଡ଼୍ ପଏଣ୍ଟ ବା ହେଡ଼ିଂ ଆମେ ଯେଉଁଟା କହୁଛେ, ଓକେ? ତ ତାପରେ ପ୍ରଥମ ପଏଣ୍ଟ କ'ଣ ଲେଖିବ ନା ପ୍ରଥମ ପଏଣ୍ଟ ଏମିତି ଦେବ, ହେଲା? ଏମିତି ଆରୋ ମାର୍କ ଦେଇପାରିବ ବା ଏମିତି I double I triple I ଏମିତି କରିପାରିବ, ଠିକ୍ ଅଛି? ଏଇ ଯେଉଁ ଆଭିମୁଖ୍ୟ, ଏଇ ବ୍ୟବହାରିକ ଆଭିମୁଖ୍ୟ, ବୁଝିପାରୁଛ? ଏଇଟା ହେଉଛି ବ୍ୟବହାରିକ ଆଭିମୁଖ୍ୟ। ତେଣୁ ଏହି ଆଭିମୁଖ୍ୟ ଅନୁସାରେ ବ୍ୟକ୍ତିର ସମସ୍ତ ମାନସିକ ରୋଗର କାରଣ ତା'ର ପରିବେଶ ଏବଂ ଶିକ୍ଷଣ ପ୍ରଣାଳୀ ଅଟେ। ଏହି ଆଭିମୁଖ୍ୟ ଅନୁସାରେ ବ୍ୟକ୍ତିର ସମସ୍ତ ମାନସିକ ରୋଗର କାରଣ ତା'ର ପରିବେଶ ଏବଂ ଶିକ୍ଷଣ ପ୍ରଣାଳୀ ଅଟେ। ବୁଝିପାରିଲ କ'ଣ? ଏଇ ଯେଉଁ ଆଭିମୁଖ୍ୟ, ଏଇ ଆଭିମୁଖ୍ୟ କ'ଣ ନା ବ୍ୟବହାରିକ ଆଭିମୁଖ୍ୟ। ଏଇ ଆଭିମୁଖ୍ୟ ଅନୁସାରେ, ଏଇ ବ୍ୟବହାରିକ ଆଭିମୁଖ୍ୟ ଅନୁସାରେ ବ୍ୟକ୍ତିର ସମସ୍ତ ମାନସିକ ରୋଗର କାରଣ, ଗୋଟେ ବ୍ୟକ୍ତିର ଯେତେ ସମସ୍ତ ଯେଉଁ ସବୁ ମାନସିକ ରୋଗ ଅଛି, ତା'ର ସେସବୁର କାରଣ କ'ଣ ନା ତା'ର ପରିବେଶ ଏବଂ ଶିକ୍ଷଣ ପ୍ରଣାଳୀ ଅଟେ। ପ୍ରସିଦ୍ଧ ବ୍ୟବହାରବାଦୀ କିଏ? ବ୍ୟବହାରବାଦୀ, ବ୍ୟବହାରିକ ଆଭିମୁଖ୍ୟ ଯେଉଁ ଅଛି ଆମର ବ୍ୟବହାରବାଦୀ, ତା'ର ଆଭିମୁଖ୍ୟ ମତବାଦର ତା'ର ପ୍ରବର୍ତ୍ତକ କିଏ ନା ଆମର ହେଉଛନ୍ତି ଜେ ବି ୱାଟସନ୍। କିଏ? ଜେ ବି ୱାଟସନ୍, WATSON। ବା ତୁମେ ଓଡ଼ିଆରେ ମଧ୍ୟ ଏମିତି ଲେଖିପାରିବ ଯେ ଜେ ବି ୱାଟସନ୍, ଠିକ୍ ଅଛି? ୱାଟସନ୍, ବୁଝିପାରୁଛ? ତ ଏଇଟା କ'ଣ ଲେଖିବ ନା ପ୍ରସିଦ୍ଧ ବ୍ୟବହାରବାଦୀ ଜେ ବି ୱାଟସନ୍ ଏହି ଆଭିମୁଖ୍ୟ ବା ଏହି ମତବାଦର ପ୍ରବର୍ତ୍ତକ। ପର୍ସପେକ୍ଟିଭରେ ଆମର ଓଡ଼ିଆ ଆସୁଛି ଆଭିମୁଖ୍ୟ ବା ଆମେ କହିପାରିବା ତାକୁ ମତବାଦ, ଠିକ୍ ଅଛି? ତେଣୁ ଇଂଲିଶରେ ତ ଯେହେତୁ ଆମର ପର୍ସପେକ୍ଟିଭ ରହୁଛି, ଓଡ଼ିଆର ଦୁଇଟା ଜିନିଷ ରହୁଛି, ମତବାଦ, ଆଭିମୁଖ୍ୟ, ତୁମେ ଯାହା ବି ଲେଖିପାରିବ। ବୁଝିପାରୁଛ କ'ଣ ନା ଏହି ବ୍ୟବହାରବାଦୀ, ପ୍ରସିଦ୍ଧ ବ୍ୟବହାରବାଦୀ କିଏ ନା ଜେ ବି ୱାଟସନ୍ ଏଇ ଆଭିମୁଖ୍ୟର ପ୍ରବର୍ତ୍ତକ ବା ଆମେ କହିପାରିବା ଏଇ ମତବାଦର ପ୍ରବର୍ତ୍ତକ ଅଟନ୍ତି, ଠିକ୍ ଅଛି? ତାପରେ ଆସିଲା କ'ଣ ନା ଏହି ମତବାଦ ଅନୁସାରେ, ଏଇ ଯେଉଁ ଏହି ମତବାଦ ବା ଏହି ଆଭିମୁଖ୍ୟ ଅନୁସାରେ ଫ୍ରଏଡ଼ଙ୍କର, ଫ୍ରଏଡ଼ କିଏ ନା ସାଇକୋ ଡାଇନାମିକ୍ ଥିଓରିର ଫ୍ରଏଡ଼, ଠିକ୍ ଅଛି? ଫ୍ରଏଡ଼ଙ୍କର କ'ଣ ନା ସଚେତନ, ଅଚେତନ ଓ ଅବଚେତନ ମନ ବା ଆମେ ଜାଣିଛେ କ'ଣ ନା ଇଡ୍, ଅହମ୍, ପରମହମ୍, ଇଡ୍ ଇଗୋ, ସୁପର ଇଗୋ, ଠିକ୍ ଅଛି? ସେଇ ତା'ର ମାନସିକ ରୋଗ ଜାତ କରାଇବାରେ କୌଣସି ଭୂମିକା ନାହିଁ। ଏହି ବୁଝ କ'ଣ, ଏଇ ମତବାଦ ଅନୁସାରେ ଫ୍ରଏଡ଼ଙ୍କର ଯେଉଁ ରହିଛି ସଚେତନ, ଅଚେତନ, ଅବଚେତନ ବା ଆମେ କହୁଛେ ଇଡ୍, ଇଗୋ, ସୁପର ଇଗୋ।
ତାର କ'ଣ ନା ମାନସିକ ରୋଗ ଜାତ କରାଇବାରେ କୌଣସି ଭୂମିକା ନାହିଁ। ଓକେ, ତ ତାପରେ ନେକ୍ସଟ ପଏଣ୍ଟ କ'ଣ ଆସିଲା ନା ସମସ୍ତ ଅସ୍ୱାଭାବିକତା କେବଳ ପାରିପାର୍ଶ୍ୱିକ କାରଣରୁ ହୋଇଥାଏ ବୋଲି ବିଭିନ୍ନ ବ୍ୟବହାରବାଦୀମାନେ ମତ ଦେଇଛନ୍ତି। ବ୍ୟବହାରବାଦୀମାନେ କ'ଣ ମତ ଦେଇଛନ୍ତି ନା ବିଭିନ୍ନ ବ୍ୟବହାରବାଦୀମାନେ ମତ ଦେଇଛନ୍ତି କି କ'ଣ ନା ସମସ୍ତ ଅସ୍ୱାଭାବିକତା କେବଳ ପାରିପାର୍ଶ୍ୱିକ କାରଣରୁ ହୋଇଥାଏ। ତେଣୁକରି ଆମର ଯେଉଁ ରହିଥିଲେ ଜେ ବି ୱାଟସନ୍, କିଏ ନା ଏଇ ବ୍ୟବହାରିକ ଆଭିମୁଖ୍ୟର ପ୍ରବର୍ତ୍ତକ, ସେଇ ଜେ ବି ୱାଟସନ୍ କହିଥିଲେ, କ'ଣ କହିଥିଲେ ନା ମୋତେ କ'ଣ କରିବ ନା ମୋତେ 12 ଗୋଟି ସୁସ୍ଥ ନବଜାତ ଶିଶୁ ଦିଅ। ଜେ ବି ୱାଟସନ୍ କ'ଣ କହିଥିଲେ? ମୋତେ 12 ଗୋଟି ସୁସ୍ଥ ଆଉ ନବଜାତ, ଠିକ୍ ଅଛି, ନବଜାତ ଶିଶୁ ଦିଅ, ମୁଁ କ'ଣ କରିବି ନା ମୁଁ ତା'ର ପରିବେଶକୁ ପରିବର୍ତ୍ତନ କରି ତା'ର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରିବି। ଅର୍ଥାତ୍ ତାକୁ କ'ଣ ନା ତାକୁ ମୁଁ ଯାହା ଚାହିଁବି ତାହା କରିପାରିବି। ଏକଥା ମୁଁ କହୁନି, ଏକଥା କିଏ କହୁଛନ୍ତି? ଜେ ବି ୱାଟସନ୍ କହିଛନ୍ତି। ହେଲା, ଅର୍ଥାତ୍ ସେ କ'ଣ ନା ଅର୍ଥାତ୍ ସେ ଜଣକୁ ସେ ଡକ୍ଟର ହେଲା, ତାପରେ ଆମର ଆସିଲେ କ'ଣ ନା ଇଞ୍ଜିନିୟର ହେଲା, ତାପରେ ଚୋର, ବ୍ୟବସାୟୀ, ପାଗଳ, ଆଡ଼ପାଗଳ, ଯାହା ଚାହିଁବି ତାହା କରିପାରିବି। ଏକଥା କିଏ କହିଛନ୍ତି ନା ଆମର ଜେ ବି ୱାଟସନ୍ କହିଛନ୍ତି। ଜେ ବି ୱାଟସନ୍ କହିଛନ୍ତି। ବୁଝିପାରିଲ? ଜେ ବି ୱାଟସନ୍ କ'ଣ କହିଛନ୍ତି ମୁଁ ଆଉଥରେ ବୁଝେଇ ଦେଉଛି। ସେ କହିଛନ୍ତି କି ମୋତେ 12 ଗୋଟି ସୁସ୍ଥ ନବଜାତ ଶିଶୁ ଦିଅ, ମୁଁ ତା'ର ପରିବେଶକୁ ପରିବର୍ତ୍ତନ କରି ତା'ର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରିବି। ଅର୍ଥାତ୍ ମୁଁ ତାକୁ କ'ଣ ନା ଜଣେ ଡକ୍ଟର, ଠିକ୍ ଅଛି, ଜଣେ ଡକ୍ଟର, ଇଞ୍ଜିନିୟର, ଚୋର, ବ୍ୟବସାୟୀ, ପାଗଳ, ଆଡ଼ପାଗଳ, ମୁଁ ଯାହା ଚାହିଁବି ତାକୁ ତାହା କରିପାରିବି। ନେକ୍ସଟ ପଏଣ୍ଟ କ'ଣ ଆସିଲା ଆମର ନା ଏକ ସୁସ୍ଥ ଓ ନିରାମୟ ବ୍ୟକ୍ତିତ୍ୱ ଗଠନ ପାଇଁ ପୁରସ୍କାର ଓ ଦଣ୍ଡ ମାଧ୍ୟମରେ ପଦକ୍ଷେପ ନିଆଯାଇପାରିବ ବୋଲି ବ୍ୟବହାରବାଦୀମାନେ ମତ ଦିଅନ୍ତି। ଗୋଟେ ସୁସ୍ଥ ଆଉ ନିରାମୟ, କ'ଣ? ସୁସ୍ଥ ଆଉ ନିରାମୟ, ଏକ ସୁସ୍ଥ ଏବଂ ନିରାମୟ ବ୍ୟକ୍ତିତ୍ୱ ଗଠନ ପାଇଁ ପୁରସ୍କାର ଓ ଦଣ୍ଡ ମାଧ୍ୟମରେ ପଦକ୍ଷେପ ନିଆଯାଇପାରିବ ବୋଲି ବିଭିନ୍ନ ବ୍ୟବହାରବାଦୀମାନେ ମତ ଦେଇଛନ୍ତି। ୱାଟସନଙ୍କ ବ୍ୟତୀତ ଅନ୍ୟ ବ୍ୟବହାରବାଦୀମାନେ ମଧ୍ୟ ଆମର ରହିଥିଲେ ନା ନାହିଁ? ତାହେଲେ ଏଇ ୱାଟସନଙ୍କ ବ୍ୟତୀତ ଆମର ବ୍ୟବହାରିକ ଆଭିମୁଖ୍ୟର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଆମେ ଜାଣିଲେ ଜେ ବି ୱାଟସନ୍। ତାହେଲେ ଏଇ ୱାଟସନ୍ କେବଳ ଜଣେ ବ୍ୟବହାରବାଦୀ କି ନାହିଁ? ୱାଟସନଙ୍କ ବ୍ୟତୀତ ଅନ୍ୟ ବ୍ୟବହାରବାଦୀମାନେ କିଏ ନା ଯେମିତିକି ଆମର ଥର୍ନଡାଇକ୍ ହେଲା। ମୁଁ ଲେଖିଦେଉଛି ଏଠି, ତୁମେ ଜାଣିପାରିବ କି ନାହିଁ, ଶୁଣିଥିବ ଏଇ ନାଁ ମାନେ, ତୁମମାନେ ମଧ୍ୟ ଶୁଣିଥିବ, ଯେହେତୁ ତୁମମାନେ ଫୋର୍ଥ ସେମିଷ୍ଟର ଆସିକି ହେଲାଣି ତୁମମାନଙ୍କର, ତୁମମାନେ ଶୁଣିଥିବ ଥର୍ନଡାଇକ୍ ହେଲା। ଥର୍ନଡାଇକ୍ ସିଏ ମଧ୍ୟ ଜଣେ ବ୍ୟବହାରବାଦୀ। ତାପରେ ତୁମମାନେ ଜାଣିଥିବ ପାଭଲୋଭ ହେଲା, ପାଭଲୋଭ ମଧ୍ୟ ଜଣେ ଆମର ବ୍ୟବହାରବାଦୀ। ତାପରେ ଆମର ସ୍କିନର ମଧ୍ୟ ଜଣେ ବ୍ୟବହାରବାଦୀ ହେଲା। ତ ସ୍କିନର ମଧ୍ୟ ଜଣେ ବ୍ୟବହାରବାଦୀ। ଏମାନେ କ'ଣ କରିଥିଲେ ନା ଏମାନେ ହେଉଛନ୍ତି ଆମର ଅନ୍ୟ ବ୍ୟବହାରବାଦୀ। ଓକେ, ତ ତାହେଲେ ଏଇ ପଏଣ୍ଟଟା କ'ଣ ଦେଲା ନା ୱାଟସନଙ୍କ ବ୍ୟତୀତ ଅନ୍ୟ ବ୍ୟବହାରବାଦୀମାନେ ଯଥା ଥର୍ନଡାଇକ୍, ପାଭଲଭ, ସ୍କିନର ଓ ଶିକ୍ଷଣ ଉପରେ କାର୍ଯ୍ୟ କରିଥିବା ବିଭିନ୍ନ ମନୋବିଜ୍ଞାନୀ, ଶିକ୍ଷଣ ଉପରେ କାର୍ଯ୍ୟ କରିଥିବା ବିଭିନ୍ନ ମନୋବିଜ୍ଞାନୀମାନେ କ'ଣ କରିଥିଲେ ନା ସେମାନଙ୍କ ଶିକ୍ଷଣ ପ୍ରକ୍ରିୟା ପରିବର୍ତ୍ତନ କରି ଏହାର ପ୍ରଭାବ ବ୍ୟକ୍ତିତ୍ୱ ଓ ମାନସିକ ଅବସ୍ଥା ଉପରେ ଲକ୍ଷ୍ୟ କରିଛନ୍ତି। ବୁଝିପାରୁଛ? ଯେତେ ସବୁ ଆମର ରହିଲେ କ'ଣ ବ୍ୟବହାରବାଦୀମାନେ, ଯେମିତିକି ଥର୍ନଡାଇକ୍, ୱାଟସନ୍, ପାଭଲଭ, ସ୍କିନର ହେଲା, ଏମାନେ ଆଉ କ'ଣ ନା ଏମାନଙ୍କ ସହିତ ଶିକ୍ଷଣ ଉପରେ କାର୍ଯ୍ୟ କରି ଯେଉଁମାନେ କରିଛନ୍ତି, ଯେଉଁ ମନୋବିଜ୍ଞାନୀମାନେ କରିଛନ୍ତି, ସେମାନେ ସେମାନଙ୍କର ଶିକ୍ଷଣ ପ୍ରକ୍ରିୟା ପରିବର୍ତ୍ତନ କରି ଏହାର ପ୍ରଭାବ ବ୍ୟକ୍ତିତ୍ୱ ଓ ମାନସିକ ଅବସ୍ଥା ଉପରେ ଲକ୍ଷ୍ୟ କରିଛନ୍ତି। ନେକ୍ସଟ ପଏଣ୍ଟ କ'ଣ ଆମର ଆସିଥିଲା? ନେକ୍ସଟ ଏମିତି ଆର୍ ମାର୍କ ଦେଇଦେବ ବା ତୁମେ ଯେମିତି I double I triple I ଯେମିତି ଲେଖୁଛ। ନେକ୍ସଟ ପଏଣ୍ଟ ଆମର ଆସିଲା କି ଏଇ ଆଭିମୁଖ୍ୟ ପ୍ରୟୋଗ ମାଧ୍ୟମରେ ଅନେକ ଅସ୍ୱାଭାବିକ ଆଚରଣ। ଅସ୍ୱାଭାବିକ ଆଚରଣ ମାନେ କ'ଣ? ଆମର ଯେମିତିକି ଆମର ରହିଲା ଭୟ, ତାପରେ ଉଦ୍ବେଗ ହେଲା। ତାପରେ ଆମର ଆସିବ ଆଉ କ'ଣ? ବାଧ୍ୟବାଧକତାର ବ୍ୟବହାର, କାରଣବିହୀନ ଉଦ୍ବେଗ ଯେମିତି ରହିଛି, ଏଇସବୁକୁ ଦୂର କରାଯାଇଥିବାର ପ୍ରମାଣ ମିଳିଛି। ନା ବୁଝିପାରିଲନି? ଏଇ ଯେଉଁ ଆଭିମୁଖ୍ୟ, ବ୍ୟବହାରିକ ଆଭିମୁଖ୍ୟ ଯେଉଁ ଆମର ରହିଲା, ଏଇ ଆଭିମୁଖ୍ୟକୁ ପ୍ରୟୋଗ କରିବା ଦ୍ୱାରା ଆମର କେତେକ ଅସ୍ୱାଭାବିକ ଆଚରଣ, ଯେମିତିକି ଆଉ ତୁମମାନେ ଲେଖିପାରିବ ଭୟ, କ୍ରୋଧ, ବାଧ୍ୟବାଧକତାର ବ୍ୟବହାର, କାରଣବିହୀନ ଉଦ୍ବେଗ ଇତ୍ୟାଦିକୁ ଦୂର କରାଯାଇଥିବାର ପ୍ରମାଣ ମିଳିଛି। ବିଶେଷତଃ ଏଇ ବ୍ୟବହାରିକ ଚିକିତ୍ସା ପଦ୍ଧତି ବର୍ତ୍ତମାନ ଏକ ଅତ୍ୟନ୍ତ ସଫଳ ଚିକିତ୍ସା କୌଶଳ ରୂପେ ଖ୍ୟାତି ଅର୍ଜନ କରିଛି ଏବଂ ଅନେକ ମାନସିକ ଅସୁସ୍ଥତାକୁ ହ୍ରାସ ମଧ୍ୟ କରିପାରିଛି। କ'ଣ ନା ଅନେକ ମାନସିକ ଅସୁସ୍ଥତା ମଧ୍ୟ ହ୍ରାସ ହୋଇପାରିଛି। କାହା ଦ୍ୱାରା ନା ଏଇ ବ୍ୟବହାରିକ ଆଭିମୁଖ୍ୟ ଦ୍ୱାରା ହ୍ରାସ ହୋଇପାରିଛି। ଇଏ ହେଉଛି ତୁମର 6 ମାର୍କ। 6 ମାର୍କ ତୁମର କ'ଣ ନା ଲଙ୍ଗ କୋଶ୍ଚିନ୍ ଆସିବ ଯେ ବ୍ୟବହାରିକ ଆଭିମୁଖ୍ୟ କ'ଣ। ଏଟା ଆସିବ 100%, ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ସମସ୍ତେ ନୋଟ୍ କରିଦିଅ, ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ସେମାନେ ମଧ୍ୟ ୟାକୁ ନୋଟ୍ କରିଦେଇଥିବେ। ଏଇ ସମୟରୁ ତୁମେମାନେ ନୋଟ୍ କରିଦେଲେ ସେମିଷ୍ଟର ଟାଇମ୍ରେ ତୁମମାନଙ୍କୁ ପଢ଼ାପଢ଼ି କରିବାକୁ ସୁବିଧା ହେବ। ତେଣୁ କରିକି ତୁମମାନଙ୍କୁ ନୋଟ୍ ପ୍ରଦାନ କରାଯାଉଛି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ନେକ୍ସଟ ତୁମମାନଙ୍କର ଆଉ ଗୋଟିଏ ପର୍ସପେକ୍ଟିଭ୍ ଅଛି, କଗ୍ନେଟିଭ୍ ପର୍ସପେକ୍ଟିଭ୍ ବା ଜ୍ଞାନାତ୍ମକ ଆଭିମୁଖ୍ୟ, ସେଟା ମଧ୍ୟ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।